କଟକ ସଦର ଥାନା ଅନ୍ତର୍ଗତ ସାଶୋଳ ଗ୍ରାମର ସୁନୀଲ ସାମନ୍ତରାୟଙ୍କ ପୁଅ ପ୍ରିୟାଂଶୁ ସାମନ୍ତରାୟ 2020 ମସିହା ଡିସେମ୍ବର 22 ତାରିଖରେ ଜନ୍ମ ହୋଇ ବର୍ତ୍ତମାନ ଅଡ଼ାଳିଆ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲରେ ଅଧ୍ୟୟନ କରୁଛନ୍ତି। ପିଲାଟି ଦିନରୁ ପ୍ରଖର ସ୍ମରଣ ଶକ୍ତି ଥିବାରୁ ବିଭିନ୍ନ scholars, corresponding works of 20 letters, Hindi alphabet, 26 associated ଇଂରାଜୀ ଆଲଫାବେଟ୍, ଛଅଟି ପନିପରିବା ନାମ, ଛଅଟି ଫ୍ଲାୱାର ନାମ, 15 ଜାତୀୟ ସ୍ତରୀୟ ସିମ୍ବଲ, ଛଅଟି ଅଙ୍ଗର କାର୍ଯ୍ୟକାରିତା, ଚାରିଟି ଇଂରାଜୀ ନର୍ସରୀ ରାଇମ୍ସ ଏବଂ 1ରୁ 40 ପର୍ଯ୍ୟନ୍ତ ଗଣନା କରି IBR ଆଚିଭର ହୋଇଛନ୍ତି। ଏଥିସହିତ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକର ନାମ, ଦେଶର ସମସ୍ତ ରାଜ୍ୟର ନାମ ସହିତ ରାଜଧାନୀର ନାମ ଏକ ନିଶ୍ୱାସରେ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି। ତାଙ୍କର ଏହି ପ୍ରତିଭା ଦେଖି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ସୁନୀଲ କୁମାର ସାମନ୍ତରାୟ, ପ୍ରିୟାନ୍ସ ସାମନ୍ତରାୟର ବାପା। ଆକ୍ଚୁଆଲି ସେ ଛୋଟବେଳୁ ତାର ଯେକୌଣସି ଜିନିଷ ଆପଣ ଗୋଟେ କହିବେ, ସେ ସାଙ୍ଗେ ସାଙ୍ଗେ ସେଇଟା ରିସିଭ୍ କରିବ। ସେ ଆଜି ରେକର୍ଡ କରିଛି ଡିଫରେଣ୍ଟ ଭେରାଇଟି ଅଫ୍ ମତଲବ colour, five types of fruits, vegetable, ଏସବୁ ଜିନିଷ ପୁରା ଫ୍ରିକ୍ୱେଣ୍ଟଲି ସେ ସବୁ କହୁଛି। ଆଉ ବଡି ପାର୍ଟସ୍, ବଡି ପାର୍ଟସର କ'ଣ କ'ଣ ତାର ସବୁ ଯେମିତି ୟୁଜେସ୍ ଅଛି, ହ୍ୟାଣ୍ଡର ୟୁଜେସ୍ କ'ଣ, ଆଇର ୟୁଜେସ୍ କ'ଣ, ସେ ସବୁ ଜିନିଷ ଗୁଡ଼ା ସେ ଫ୍ରିକ୍ୱେଣ୍ଟଲି କହୁଛି। ତାପରେ ନ୍ୟାସନାଲ ଆନ୍ଥେମ୍ ଗୁଡ଼ାକ ବି ସେ ସବୁ ପୁରା ଫ୍ରିକ୍ୱେଣ୍ଟଲି କହୁଛି। ବହୁତ ଗୁଡ଼ିଏ ଜିନିଷ ସେ କହୁଛି। ଆଉ ସେଇ ଜିନିଷ ଗୁଡ଼ାକ ଆମେ ୟୁଟ୍ୟୁବରୁ ଫାଷ୍ଟ ଦେଖିଲୁ କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ କେମିତି ଯେଉଁ ପିଲାମାନେ ସବୁ ପାଉଛନ୍ତି, ସେ କେମିତି ପାଉଛନ୍ତି। ୟୁଟ୍ୟୁବରୁ ଦେଖିକି ଆମେ, ତା ମାମୁଁ ଏଥିରେ ବହୁତ ସପୋର୍ଟ କରିଛି। ଏଗୁଡ଼ା ସବୁ ଆମେ ରେକର୍ଡିଂ କରି ତା ମାମୁଁକୁ ଯେତେବେଳେ ସେୟାର କରିଛୁ, ତା ମାମୁଁ ବହୁତ ସପୋର୍ଟ କରିକି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପକେଇଛି।
ଆପଣ
ମୋ ଫ୍ୟାମିଲି ସମସ୍ତେ ବହୁତ ଖୁସି ଆଉ ମୋ ଫ୍ରେଣ୍ଡ ରିଲେଟିଭ ମାନେ ସମସ୍ତେ ବି ଖୁସି। ଯେତେବେଳେ ମୁଁ ଫେସବୁକରେ କି ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଛି, ସମସ୍ତେ ମୋତେ କଂଗ୍ରାଚୁଲେସନ ଜଣେଇଛନ୍ତି ଆଉ ସମସ୍ତେ ବହୁତ ଖୁସି।
ମୋ ନାଁ ହେଉଛି ପ୍ରୀତିଝରା ଭୂୟାଁ, ଗାଁ ସାଶୋଳ, ଫୁଲନଖରା, କଟକ।
କଟକ।
ଆକ୍ଚୁଆଲି ମୋ ପୁଅ ପ୍ରିୟାନ୍ସ ସାମନ୍ତରାୟ, ସେ 2024ରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଆଉ ତ ଛୋଟବେଳୁ ତାର ମେମୋରି ବହୁତ ସାର୍ପ, ଯାହା କିଛି କହିଦେଲେ ସେ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ତ ସେଥିପାଇଁ ମୋର ବି ଇଣ୍ଟରେଷ୍ଟ ବହୁତ ବଢ଼ିଲା କି ମୁଁ ବି ତାକୁ ଫ୍ରି ଟାଇମ୍ରେ ତାକୁ ବହୁତ କିଛି ଜିନିଷ ଶିଖେଇଲି ଆଉ ସେ ସାଙ୍ଗେ ସାଙ୍ଗେ କ୍ୟାପଚର୍ ବି କଲା। ତାପରେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଟ୍ରାଏ କରିଥିଲି ଆଉ ସେ ଇୟର୍ ପାଇଛି। ସେ 26 alphabet English, 26 alphabet Hindi, colours name ଆଉ ନ୍ୟାସନାଲ୍ ନେମ୍ ସବୁ, ଡିଷ୍ଟ୍ରିକ୍ଟ ନେମ୍, ଷ୍ଟେଟ୍ ନେମ୍, ଏଗୁଡ଼ା ସବୁ କହିକି ସେ ପାଇଛି।
କେତେ ବୟସ ତାଙ୍କୁ ହବ?
ତାକୁ ଏବେ 3.5 ବର୍ଷ। ମୁଁ ଫାଷ୍ଟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଦେଖିଥିଲି ୟୁଟ୍ୟୁବରେ, ଆମ ଘର ପାଖରେ ଗୋଟେ ପିଲା ପାଇଥିଲା। ସେଇଠୁ ଦେଖିକି ମୁଁ ଇନ୍ସପାୟାର ହେଲି କି ମୁଁ କହିଲି, ଯଦି ସେ ପିଲାଟି ପାଇପାରୁଛି, ତାହେଲେ ମୋ ପୁଅ ବି କାହିଁ ନ ପାଇପାରିବ? ତ ସେଇ ଦିନଠୁ ମୁଁ ଆରମ୍ଭ କରିଥିଲି ତାକୁ ଶିଖେଇବା। ମୁଁ ତାକୁ କିଛି ବାଧ୍ୟବାଧକତା କିଛି କରେନି କି ପ୍ରେସର ଦିଏନି। ଛୋଟ ଛୁଆ ଖେଳି ବୁଲିକି ସେ ଯାହା ଯେତିକି ମନେ ରଖେ, ଆଉ ଏତେ କମ୍ ବୟସରେ ସେ ସବୁ କିଛି ମନେ ରଖିଦିଏ। ତାକୁ ଥରେ ଦୁଇଥର କହିସାରିଲା ପରେ ସେ ସେଟାକୁ ମନେ ରଖିଦିଏ। ମୋର ବି ଇଣ୍ଟରେଷ୍ଟ ବଢ଼ିଲା, ମୁଁ ତାକୁ ନୂଆ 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 ଜିନିଷ ସବୁ ଶିଖେଇଲି ଆଉ ସିଏ ବି ସବୁ ଶିଖିକି ମନେ ରଖିଲା।
ଆଚ୍ଛା, ଆଜି ଏବେ କେତେ ଖୁସି ବଡ଼ ଗୋଟେ
ଖୁସି ଲାଗୁଛି, କାରଣ ଏତେ କମ୍ ବୟସରେ ତା ନାଁରେ ଆମେ ଆଜି ପରିଚିତ ହେଇପାରୁଛୁ, ତ ସେଇଟା ବହୁତ ପ୍ରାଉଡ ଫିଲ୍ ଲାଗୁଛି ମୋତେ। ଆଉ ମୁଁ ଠିକ ମୋ ପରିଶ୍ରମଟା ଠିକ ଯାଇଛି, କିଛି ବ୍ୟର୍ଥ ହେଇନି ଆଉ ଆମ ପୁଅ ଆମ ନାଁ ରଖିଛି। I proud.
Priya ସାମନ୍ତରାୟର ଜେଜ।
କେତେ ଖୁସି ଅଛନ୍ତି ଆଜି ଆପଣ?
ବହୁତ ଖୁସି ଅଛି। ଇଣ୍ଡିଆ ରେକର୍ଡ ଯେଉଁ ବୁକ୍ରେ ରେକର୍ଡ ପାଇଲା, ବହୁତ ଖୁସି, ପରିବାର ବି ଖୁସି। ଛୋଟବେଳୁ ଟିକେ ତାର ଟ୍ୟାଲେଣ୍ଟ ଅଛି, ସେଇଗୁଟା ବେଶୀ ଖୁସି ଲାଗୁଛି ଆଉ।